Hi friends, welcome my YouTube channel Khushi Lifestyle Vlogs. Oh my God, ମସ୍ତ ଦେଖାଯାଉଛି ମାମୁନିର ଡ୍ରେସଟି। ଟିକେ ଏମିତି ବୁଲ, ଏମିତି ଟିକେ। ଓ ମାଇ ଗଡ୍, ପୁରା କ୍ୟୁଟ୍ ଲାଗୁଛନ୍ତି ଏଇ ଡ୍ରେସ୍ରେ ମାମୁନି। ସେଠି କ'ଣ ଚଲେଇଛନ୍ତି ସେ ଦି ଜଣ? ଏ ଝିଅଙ୍କର ଲୀଳା ଆରମ୍ଭ ହେଇଗଲା। କେତିକି ଲେମ୍ବୁ ଦେଖ, ପୁଣି ଆଜି ନେଇ ଆସିଛନ୍ତି। ପୁଣି ଲେମ୍ବୁ ଦେଖ, ନେଇ ଆସିଛନ୍ତି ଏତିକି। ଦେବସ୍ମିତା ଧରିଛନ୍ତି, ସେ ହେଲା ରାନ୍ଧିଆ ଝିଅ ମାମା। ବହୁତ ଜଣ ପାଟିଆରି ହେଇଯାଇଛନ୍ତି ଦେଖନ୍ତୁ, ବହୁତ ଜଣ ଭିଡ଼ି ହେଇଛନ୍ତି ସେଠି। ତିନି ଜଣ, ଇଏ କେ ଚାରି ଜଣ। ଇଏ ଆମର ଫଲ୍ସ ଗୁଆ ଚାଲି ଚାଲି ଯାଉଛନ୍ତି। ପୁରା ଏକଦମ ପଳେଇ ଆସିଛନ୍ତି ଭିଡ଼ିଓ ଆରମ୍ଭ କରିବା ପାଇଁ। ବେବିର ଦର୍ଶନ ନାହିଁ, ସିଏ ଆସିନାହାନ୍ତି। ଓ ମାଇ ଗଡ୍, ସାଙ୍ଗ ପୁଣି ଜୁଟି ଗଲେ ଦି ଜଣ। ଟିକେ କଳାକଳି ହେଇଯାଅ, କେତେ ଦିନ ହେଲା ଦେଖିନ ବେବି ନା। ଆପଣ ଫଲ୍ସ ଗୁଆକୁ ବହୁତ ମିସ୍ କରୁଥିଲେ, ଏବେ ଫଲ୍ସ ଆସିସାରିଲାଣି, କିନ୍ତୁ ସେ ସେପଟେ ମରାମରି ଲାଗିଛି। ଦେଖ ଦେଖ, ସବୁବେଳେ କୁକୁରଟି ଆସି ଜଗିଛି ଫଲ୍ସ ଗୁଆକୁ, ଦେଖ। ଦେଖନ୍ତୁ ଲେଡ଼ିସ୍ କେତେ ଜଣ ପୁରା ଖଟି ଜମେଇଛନ୍ତି। ଫିର୍ ସେ ଏକ ବାର ଲେମ୍ବୁ।
ଏକ ବାର।
ଦଳା କରୁ କରୁ ଏଣେ ଗିଳିବାରେ ଲାଗିଲେଣି। ବେବି ପୁରା କ୍ୟୁଟ୍ ସ୍ମାଇଲ୍ ଦେଇକି ଚାଲି ଆସିଲେ। ଆପଣଙ୍କର ଫଲ୍ସ ଗୁଆ ପଳେଇ ଆସିଛନ୍ତି, ଆପଣ ବହୁତ ଖୁସି ଅଛନ୍ତି ବୋଧେ?
ବହୁତ ଖୁସି।
ବେବିର ମ୍ୟାଚିଂ ଡ୍ରେସ୍, ମ୍ୟାଚିଂ ରିବନ୍। କ'ଣ ହାଲଚାଲ କ'ଣ?
ଗୋଟେ ଖାଇଦିଅ।
ଫଲ୍ସ ଗୁଆ, ଆପଣ କିଛି କୁହନ୍ତୁ। ବେବିକି ଦେଖିନଥିଲେ, ଦେଖିଲା ପରେ କେମିତି ଲାଗିଲା କୁହନ୍ତୁ।
ବହୁତ ଆନନ୍ଦ, ବହୁତ ଆନନ୍ଦ।
ଝିଅ ଛୁଆ ଭିତରେ ଚାଇନା ଆସିକି ଗଳିବାର କ'ଣ କାରଣ? ଇଏ ଚାଇନା ମାଇନା ଲୋକ ଆସିକି ଇଣ୍ଡିଆରେ କ'ଣ କରୁଛି? ମଲା ଇଏ କାଠି।
କାଠି କଥା କରି ମଲା ଏଟା, ମଲା ଏଟା।
ଇଏ ବେଲେ ଟଭା ଦଳିଛନ୍ତି, ବର୍ତ୍ତମାନ ଲାଇନ୍ ହେଇକି ବସିଯାଇଛନ୍ତି। ଆମର ଛଡ଼ା ଛଡ଼ି ଡିପାର୍ଟମେଣ୍ଟରେ ରହିଛନ୍ତି ଆମର ଦେବସ୍ମିତା, ଆଉ କୁଷା କରିବା ଡିପାର୍ଟମେଣ୍ଟରେ ବେବିନା। ଆଉ ବର୍ତ୍ତମାନ ଫଲ୍ସ ଗୁଆକୁ କେହି ଗୁଣ୍ଟିଏ ଦଉନାହାନ୍ତି ଖାଇବାକୁ, ସେ ଲାଳ ଗଡ଼ିବା ତଳେ ରହିଛି। ଇଏ ଛୁଆଟି ଲୁଚିକି ଗୋଟେ ଖାଇଦେଉଛି ଚୁପି। ରାନ୍ଧିଆରେ ପଡ଼ି ପଡ଼ି ଖାଇଛି, ଟବା ଖାଇଛି, ଲେମ୍ବୁ ଖାଇତେ ରାନ୍ଧିଆରେ ପଡ଼ି ପଡ଼ିକି ଆସିଛି। ଦେଖ ଦେଖ ଟିକେ। ଓ ମାଇ ଗଡ୍, ଏ ଛୁଆଟିର ରାଗ ଦେଖ।
ମୋବାଇଲ ପାଗଳ।
3 ଦିନ ହେଲାଣି କ୍ୟାମେରା ଆଗକୁ ଆସୁନଥିଲେ, ଆଜି ଆସିଛନ୍ତି, କି ହସ। ଓ ମାଇ ଗଡ୍, ବେବି ଷ୍ଟାଇଲରେ ମୁଁ ମରିଯିବି। ବେବି ବେବିନା ଷ୍ଟାଇଲରେ ମୁଁ ମରିଯିବି। ବାଲିଖଣ୍ଡର ହିରୋଇନ କେବଳ ସିଏ ହେଲା ଫଲ୍ସ ଗୁଆ ଆଉ ବେବିନା। ଏ ହେଲେ କେବଳ ବାଲିଖଣ୍ଡର ଦିଟା ହିରୋଇନ। ତମେ ଦଧି ହିରୋଇନ ନା ଯାତ୍ରା ହିରୋଇନ?
ଦଧି ପାଟରେ ମୁଁ ରହିମି।
ତମେ କୁହ, ଯାତ୍ରା ହିରୋଇନ ନା ଦଧି ହିରୋଇନ?
ପାଠ ପଢିକି ଚାକିରି।
ଦେଖ, ଆଜି ଇନଷ୍ଟା ଭିଡ଼ିଓ କରିବେ ବୋଲିକି ସଜ ହେଇକି ପଳେଇ ଆଇଛନ୍ତି।
ନୂଆ ଡ୍ରେସ୍ ପିନ୍ଧି ପୁଣି ଯିବା ଆସିବା ଡ୍ରେସ୍।
ପୁରା ଲାଲ ଲାଲ କରିଦେଇଛନ୍ତି ଦେଖନ୍ତୁ। ବର୍ତ୍ତମାନ ପୁଣି କମଳା ଲେମ୍ବୁ।
ଚିନି ପକେଇଛ?
ଲେମ୍ବୁଟା କାହା ପାଇଁ ପ୍ରକୃତରେ ଆସିଥିଲା? ମୋ ପାଇଁ ଆସିଥିଲା। ଆସିକି ଦେଖ, ଏତେ ଟାଉଟର ଗୁଡ଼ାକ ମାନେ ସବୁ ଖାଉଛନ୍ତି। ଇଏ ଗୋଟେ ଝିଅ ଦେଖ, ଠିଆ ହେଇକି ଖାଉଛି। ପାଣି ମୁନ୍ଦେ ଦିଅରେ ଛୁଆଟିକୁ। ମା ଲୋ, ମୋ ବଡ଼କୁ ଦେଖ। ତତେ ଡାକ୍ତର ମନା କରିଛି, ନହେଲେ ଫଲ୍ସ ଲେମ୍ବୁ ଖାଇବୁନି। ତୋର କ'ଣ ଖଟା କିଏ ବୟସ ହେଲାଣି?
କି ଷ୍ଟାଇଲ, କି ପୋଜରେ ସବୁ ଖାଉଛନ୍ତି ଦେଖ। ମାଇ ଗଡ୍, ଏଇଠି ଦେଖିବୁ ଏଇ ଝିଅମାନେ କେମିତି ହେଉଛନ୍ତି। ଲେମ୍ବୁ ଖାଇବା ପାଇଁ ଏମିତି ହେଉଛନ୍ତି ନା ଲୋ? ଛି। ଖାଉଛନ୍ତି, ଏପଟେ ଜଣେ ଜଣେ ଦୌଡ଼ିକି ପଳେଇ ଯାଉଛନ୍ତି। ସେଇ ମ୍ୟାଟିନି ଶୋ ଚାଲିଛି ସେପଟେ। ସିଏ ଜଣେ ବଇଛି ଯେ ଆଉ ଉଠୁନି। ବର୍ତ୍ତମାନ ସରି ଆସିଲାଣି, କିନ୍ତୁ ଝିଅଟି ତଥାପି ବେଲା ଛାଡ଼ୁନି, ଘୁରେଇବାରେ ଲାଗିଛି। ଇଏ ତା କତିକି ଦୌଡ଼ି ଯାଉଛି, ସେ ତା କତିକି ବେଲା ପଛରେ ଦୌଡ଼ିଲେ ଦୌଡ଼ିଲେ। ଜଣେ ତା ପଛରେ ଦୌଡ଼ିଛି ଦୌଡ଼ିଛି, ତା ପଛରେ ଇଏ ଧୀରେ ଧୀରେ ଚାଲୁଛି। ବେଲାରେ ଆଉ କିଛି ନାହିଁ, ତଥାପି ଦୌଡ଼ା ଦୌଡ଼ି। ଟ୍ୟୁବୱେଲରେ ପାଣି ନାହିଁ, ଝିଅଗୁଡ଼ାକ ଭାରି ହଇରାଣ ହେଉଛନ୍ତି ବର୍ତ୍ତମାନ। ସୁସା, ଓ ମାଇ ଗଡ୍, ଫଲ୍ସ ଗୁଆକୁ ବହୁତ ରାଗ ହେଇଯାଇଛି। ରାଗ ପରିମାଣ କେତେ ଅଛି? ଓ ମାଇ ଗଡ୍, ଓ ମାଇ ଗଡ୍, ଓହୋ, ଚାଟି ଦେଉଛନ୍ତି, ଚାଟି ଦେଉଛନ୍ତି। ଫଲ୍ସ ଗୁଆ ଚୁଚୁମି ଦେଉଛନ୍ତି। ଫଟାରେ ଚିରି ଦେଲ ନା? ଟ୍ୟୁବୱେଲ୍ ପାଖରେ ଭିଡ଼, ପାଟି ଜଳି ଯାଉଛି। ଟ୍ୟୁବୱେଲ୍ ପାଖରେ ଲାଇନ୍ ଲାଗିଛନ୍ତି। ଦେଖନ୍ତୁ ଟିକେ ଭଲସେ, କ୍ୟାମେରା ପକାଉଛି, ଦେଖ ଟ୍ୟୁବୱେଲ୍ ପାଖରେ କ'ଣ ହେଉଛନ୍ତି। ହଁ, ଇଏ ଲେଡ଼ିସ୍ ମାମଲା ଦେଖ, ଇଏ ବେଶୀ ଫଲ୍ସ ଗୁଆ ଦେଖ କ'ଣ କରୁଛି। ଓ ମାଇ ଗଡ୍, ଜଣେ ଜଣେ ବାହାରିଲେ, ପ୍ରସାଦ ଭଳିଆ ପାଣିକି ପାଇ ଦେଉଛନ୍ତି ଦେଖ। ଶେଷ ହେଲେ ପୁଣି ଆଉ ଜଣେ ଲାଷ୍ଟକୁ। ଇଏ ହେଲେ ଧୀର ସ୍ଥିର ବ୍ୟକ୍ତି। ବର୍ତ୍ତମାନ ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ ସଜବାଜ ଚାଲିଛି। ଦେଖ, ଆମ ପୁପୁନ ଲିପଷ୍ଟିକ୍ ଲଗାଉଛି, ଦେଖିଲେ କି ନାହିଁ? ତାକୁ ବର୍ତ୍ତମାନ କାଠି ଲିପଷ୍ଟିକ୍ ଲଗେଇ ଦେଉଛି। ଆଉ ଇଏ ହେଲେ ବେବିନା, ସଜ ହେଇସାରିଲେଣି। ବେବିନା, ତୁମେ ଲିପଷ୍ଟିକ୍ ଲଗେଇନ କି?
ନା ନା।
ରିଲ୍ସ ପାଇଁ ପ୍ରିପେୟାର ଚାଲିଛି ଆମର ଫଲ୍ସ ଗୁଆ। ଆଉ ଏପଟରେ ଦେବସ୍ମିତା ପୁରା ଚୁଟି ଫୁଟି କୁଟା କୁଣ୍ଡା କୁଣ୍ଡି। ସେପଟରେ ଦେଖନ୍ତୁ, white tone cream and lipstick ରହିଛି। ଏପଟରେ ମାମା ଆମର ପ୍ରିପେୟାର ହେଇସାରିଲେଣି। ଆଉ ବେବିନା ଦେଖନ୍ତୁ।
ହେଇନାହିଁ, ମୁଁ ହେଇନାହିଁ ପ୍ରିପେୟାର।
ଆଉ ଟିକେ ଲିପଷ୍ଟିକ୍ ଲଗେଇଦେଲେ ପ୍ରିପେୟାର ହେଇଯିବେ ନା କ'ଣ? ନା ଚୁଟି ଫୁଟି ଖୋଲିବାର ଅଛି ଆପଣଙ୍କର? ଲୋ ମା, ଆମ ପୁପୁନୁକୁ ଦେଖ କେତିକି ଲିପଷ୍ଟିକ୍। ଏଡ଼ିକି ବଡ଼ ଛୁଆଟେ, ସେ ଲିପଷ୍ଟିକ୍ ଲଗେଇ।
ନାଇଁ, ଏଡ଼ିକି ପେଣ୍ଟି ଗୋଟେ ଛୁଆଟେ, ସେ କେତେ ଲଗଉଛି।
ସେପଟେ ଦେଖ କେମିତି ଧାଡ଼ି ବାନ୍ଧିକି ବର୍ତ୍ତମାନ ରହିଛନ୍ତି, ଜଣେ ପରେ ଜଣେ ସଜାବେ। ଇଏ ହେଲା ମେକଅପ୍ ମ୍ୟାନ୍, ମେକଅପ୍ ମ୍ୟାନ୍ ଇଏମାନେ ସବୁ ରହିଛନ୍ତି। ବର୍ତ୍ତମାନ ଇନଷ୍ଟା ରିଲ୍ସ ହେବ। ଆମର ସବୁଠୁ କ୍ୟୁଟ୍ ଫେସ୍ ବେବି ଆଣ୍ଡ ମାମୁନି ଆଗ ଧାଡ଼ିରେ ଅଛନ୍ତି, ଯାହାର ନାଁ ହେଲା ଫଲସୁଗା। ହଉ, ସେ ବର୍ତ୍ତମାନ ବହୁତ ତାଙ୍କ ଯୋଡ଼ି ବହୁତ ସୁନ୍ଦର।
କାହିଁକି ଛାଡ଼ି ଏଲୋ, କାହିଁ ଛାଡ଼ି ଚାଲି ଗଲ ମତେ ଫଲ୍ସ ଗୁଆ, ଛାଡ଼ି ଚାଲି ଗଲ ମତେ ବେବିନା।
ଓ ମାଇ ଗଡ୍!
ଚାଲି
ଇଏ ନାଟକ ଏମିତି ଚାଲୁଛି, ଦେଖନ୍ତୁ।
ମତେ।
ଲେଡ଼ିସ୍ ମାମୁନା ଆଉ ଜଣେ ମନ ଦୁଃଖ କରି ଏଠି ବସିଛନ୍ତି।
ଘରକୁ ପଳେଇ ବୁଲି।
ଓ ମାଇ ଗଡ୍, ପୁପୁନି କି ଦେଖ କି ଡ୍ୟାନ୍ସ। ଇଏ ହେଲେ ଆମର ଇନଷ୍ଟାର ମେନ୍ ହିରୋଇନ୍ ଆଉ ଲାଟେଷ୍ଟ ହିରୋଇନ୍ ବେବି। ଆଉ ଇଏ ଦୌଡ଼ା ଦୌଡ଼ି ଲାଗିଛନ୍ତି। ବର୍ତ୍ତମାନ ଦୁଇଟା ହିରୋଇନ୍ ପଳେଇ ଯାଇଛନ୍ତି। ସଭା ଭଙ୍ଗ ହେଇଯାଇଛି। ଫଲ୍ସ ଗୁଆ ବାହାରିଲେଣି ଯିବା ପାଇଁ, ମୁହଁଟା ଶୁକୁଟି ଯାଇଛି କାନ୍ଧରେ ତାଙ୍କର। ପୁପୁନୁ ସେ ଯାଉଛି ବୋଲି ପୁପୁନ ତାକୁ ଟାଟା କରିଦେଉଛି। ବର୍ତ୍ତମାନ ମେକଅପ୍ ନେଉଛନ୍ତି ମାମା, ତାକୁ ଛାଡ଼ିବାକୁ ଯିବେ। ବର୍ତ୍ତମାନ ଫଲ୍ସ ଗୁଆକୁ ଏତିକି ଲୋକ ଛାଡ଼ିବାକୁ ଯାଉଛନ୍ତି। ଆଉ ଯାଅ, ଆଉ ଯାଅ, ଆଉ କିଏ ଯାଉଛି? ଓ ମାଇ ଗଡ୍, ଏତିକି ଫଲ୍ସ ଗୁଆକୁ ଛାଡ଼ିବାକୁ ଯାଉଛନ୍ତି। ଓ ମାଇ ଗଡ୍! ଗୁଆ, କିଛି କହିବେ କି ଆଜିର ଅନୁଭୂତି? ସଭା ଭଙ୍ଗ ହେଇଗଲା, ଗୁଆ ଛାଡ଼ିବାକୁ। ଆଉ ଟିକେ ଧରିନି।
ଟାଟା କରିଦିଅ ଟିକେ।
No, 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 no.
ଆଉ କାନ୍ଦିବନି।